ଆମେ ବନେଇବା ବ୍ରକୋଲିର ଏକ ନୂଆ ରେସିପି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ନେଇଛି ଗୋଟେ ବ୍ରକୋଲି। ବ୍ରକୋଲିକୁ ଗୋଟା ମୁଁ ଭଲ ଭାବେ ଧୋଇ ଦେଇଛି। ତାକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟି ଦେଇଛି, ଦେଖନ୍ତୁ ଏ ସାଇଜ୍ର। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜ ଆଉ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ କାଟି ଦେଇଛି। ତ ଚାଲନ୍ତୁ ଆଜି ବନାଇବା ବ୍ରକୋଲିର ଏକ ନୂଆ ରେସିପି। ବ୍ରକୋଲିର ରେସିପି ବନାଇବା ପାଇଁ ମୁଁ ଏଠି ନେଇଛି କଢ଼ାଇ। କଢ଼ାଇରେ 2 ଚାମଚ ଅଏଲ୍ ଏଡ଼୍ କରିଦେଉଛି। ବ୍ରକୋଲିରେ ଟିକେ ଅଧିକା ତେଲ ୟୁଜ୍ କଲେ ଭଲ ଭାବରେ ହୁଏ, ସେଥିପାଇଁ ମୁଁ ଟିକେ ଅଧିକା ତେଲ ୟୁଜ୍ କରିଛି। ତେଲ ଭଲ ଭାବେ ଗରମ ହେଇଗଲାଣି, ସେଥିରେ ମୁଁ କଞ୍ଚା ଲଙ୍କାକୁ ଏଡ଼୍ କରିଦେଉଛି। କଞ୍ଚା ଲଙ୍କା ଅଳ୍ପ ଭାଜି ହେଇଗଲା ପରେ ସେଥିରେ ପିଆଜକୁ ଏଡ଼୍ କରିଦେଉଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ପିଆଜକୁ ଏଠି ଆପଣମାନେ ବେଶୀ ସମୟ ଫ୍ରାଏ କରିବେନି, ଅଳ୍ପ ଫ୍ରାଏ କରିକି ସେଥିରେ ବ୍ରକୋଲିକୁ ଏଡ଼୍ କରିଦେବେ। ତାକୁ ଭଲ ଭାବେ ମିକ୍ସ କରିବା। ବହୁତ ଟେଷ୍ଟ ଲାଗେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଅଧ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ବି ଘରେ ଥରେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ବହୁତ ଭଲ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଭଲ ଭାବେ ମିକ୍ସ କରିଦେଲି। ଦେଖନ୍ତୁ, ବ୍ରକୋଲିକୁ ବେଶୀ ଭାଜିବା ବି ଦରକାର ନାହିଁ। ତାକୁ ମାତ୍ର 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି, ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ଭଲ ଭାବେ ସିଝିଗଲାଣି ବ୍ରକୋଲି। ଏଥିରେ ଏଇ ବ୍ରକୋଲିର ରେସିପିରେ ଆପଣ କିଛି ବି ମସଲା ୟୁଜ୍ କରିବେନି, କେବଳ ଗୋଟେ ମସଲା ୟୁଜ୍ କରିବେ। ସେଇଟା କ'ଣ କହୁଛି ମୁଁ ଆପଣମାନଙ୍କୁ, ବ୍ଲାକ୍ ପେପର ପାଉଡ଼ର, ବାସ୍, ଆଉ କିଛି ବି ଏଡ଼୍ କରିବେନି। ଦେଖିବେ ବହୁତ ଟେଷ୍ଟ ଲାଗିବ। ବ୍ଲାକ୍ ପେପର ୟୁଜ୍ କରିକି ଆପଣମାନେ ଥରେ ଏମିତି ବ୍ରକୋଲିର ରେସିପି ବନାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଠି ମୋର ବ୍ରକୋଲି ଫ୍ରାଏ ହେଇଗଲା, ମୁଁ ଏଠି ସର୍ଭ କରିନେଇଛି। ଆପଣ ଚାହିଁଲେ ୟାକୁ ଭାତ କିମ୍ବା ରୁଟି ଯାହା ସହିତ ବି ଖାଇପାରିବେ। ବ୍ରକୋଲିକୁ ଆପଣ ଏମିତି ସାଲାଡ଼ ହିସାବରେ ମଧ୍ୟ ଖାଇପାରିବେ। Thank you for watching my video.